ଘରେ ଘରେ ଫ୍ରିଜ୍ ଏବଂ ଏସି ବ୍ୟବହାର କରିବା ସାଧାରଣ କଥା। ହେଲେ ଏଥିରୁ ବାହାରୁଥିବା ଗ୍ୟାସ୍ ଆମ ଶରୀର ଏବଂ ପରିବେଶ ପାଇଁ କ୍ଷତିକାରକ। ଧୀରେ ଧୀରେ ଏହା ଆମକୁ ବିପଦ ମୁହଁକୁ ଠେଲି ଦେଉଛି। ଏଥିପାଇଁ ଏୟାର କଣ୍ଡିସନର ଏବଂ ଫ୍ରିଜ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି ଚାଲିଛି। ଆମେ ତାତିରୁ ରକ୍ଷା ପାଇବା ପାଇଁ ଏୟାର କଣ୍ଡିସନ ବ୍ୟବହାର କରୁଛୁ। କୌଣସି ଖାଦ୍ୟ ସାମଗ୍ରୀ ଖରାପ ନ ହେବା ପାଇଁ ଆମେ ଶୀତଳ ଭଣ୍ଡାର ବା ଫ୍ରିଜର ବ୍ୟବହାର କରୁ। କିଛି ବର୍ଷ ଆଗରୁ ଏୟାର କଣ୍ଡିସନର ବ୍ୟବହାର ସୀମିତ ଥିଲା। ମାତ୍ର ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାପମାତ୍ରା ବଢ଼ିବା ଫଳରେ ଏୟାର କଣ୍ଡିସନର ବ୍ୟବହାର ସବୁଠି ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି କି ଫ୍ରିଜ୍ ଏବଂ ଏସିରୁ ବାହାରୁଥିବା ହାଇଡ୍ରୋଫ୍ଲୋରୋକାର୍ବନ୍ ଯଥା HFFC ଗ୍ୟାସ୍ ଏତେ ବିପଜ୍ଜନକ? ୟୁରୋପରେ ଏହା ଉପରେ ରୋକ ଲଗାଇବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ବାସ୍ତବରେ ହାଇଡ୍ରୋଫ୍ଲୋରୋକାର୍ବନ୍ ପରିବେଶ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହା ବିଶ୍ୱ ତାପନର ଅନ୍ୟତମ ମୁଖ୍ୟ କାରଣ। ତେଣୁ ସବୁଠାରୁ ବିପଜ୍ଜନକ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟରେ ଥିବା ହାଇଡ୍ରୋଫ୍ଲୋରୋକାର୍ବନ ଗୁଡ଼ିକୁ ବାହାର କରିବା ପାଇଁ ୟୁରୋପୀୟ ୟୁନିୟନରେ ଏକ ଚୁକ୍ତିନାମା ହୋଇଛି। ୟୁନିୟନର 27 ସଦସ୍ୟ 250 ସୁଦ୍ଧା ଏହି ଗ୍ୟାସର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ସହମତି ହୋଇଛନ୍ତି। ହାଇଡ୍ରୋଫ୍ଲୋରୋକାର୍ବନ୍ HFC ଗ୍ୟାସ୍ ହେଉଛି 19ଟି ଗ୍ୟାସ୍ର ଏକ ସମ୍ମିଶ୍ରଣ, ଯାହାକି ବିଶେଷ ଭାବରେ ଏୟାର କଣ୍ଡିସନର ଏକ ଫ୍ରିଜ୍ରେ ବ୍ୟବହୃତ ହୁଏ। ଏହା କାର୍ବନ ଡାଇଅକ୍ସାଇଡ୍ରୁ 1000 ଗୁଣ ଅଧିକ ଶକ୍ତିଶାଳୀ। ଏହି ଗ୍ୟାସ୍ ଓଜୋନ ସ୍ତରର ସର୍ବାଧିକ କ୍ଷତି ଘଟାଏ। ଏଭଳି ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଏହି ଗ୍ରୀନହାଉସ୍ ଗ୍ୟାସ୍ର ବ୍ୟବହାର ହ୍ରାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଜୋନ ସ୍ତରକୁ ପୃଥିବୀର ଛତା ଏବଂ ପରିବେଶର ପ୍ରତିରକ୍ଷା କବଚ ବୋଲି କୁହାଯାଏ। ଯଦି ଓଜୋନ ସ୍ତର ଅତ୍ୟଧିକ ପତଳା ହୋଇଯାଏ, ତେବେ ପୃଥିବୀରେ ଜୀବନ ଅତ୍ୟନ୍ତ ସାଧ୍ୟ ହୋଇପଡ଼ିବ। ଅନେକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ଓଜୋନ ସ୍ତର ନଷ୍ଟ ହେବା ଦ୍ୱାରା କର୍କଟ, ଚର୍ମ କର୍କଟ ଏବଂ ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ହୋଇଥାଏ। ସମୁଦ୍ର କୂଳ ନିକଟରେ ରହୁଥିବା ଲୋକେ ଅଧିକ ଆକ୍ରାନ୍ତ ହେବେ। ଯଦି ଓଜୋନ ସ୍ତର ଅତ୍ୟଧିକ ପତଳା ହୋଇଥାଏ, ତେବେ ଅତି ବାଇଗଣୀ ରଶ୍ମି ସହଜରେ ପୃଥିବୀକୁ ପହଞ୍ଚି ପାରିବ। ଅତି ବାଇଗଣୀ ରଶ୍ମି କ୍ଷତିକାରକ ହୋଇଥିବା ଯୋଗୁଁ ଗୁରୁତର ରୋଗ ବୃଦ୍ଧି ପାଇବ। ଏହାର ବ୍ୟବହାରକୁ ହ୍ରାସ କରିବା ଲାଗି ବିଶ୍ୱବ୍ୟାପୀ ଉଦ୍ୟମ ଆରମ୍ଭ ହୋଇଛି। Bureau report, Zee Media.